କିଛି କୁଆଡେ ନଥିଲା, ହଠାତ୍ କଳାହାଣ୍ଡିଆ କରି ଘୋଟି ଆସିଲା ମେଘ ଆଉ କିଟମିଟ ଅନ୍ଧାର ହୋଇଗଲା ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଅଞ୍ଚଳ। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ମାରିବା ସାଙ୍ଗକୁ ନିର୍ଧୁମ କାଚିଲା ବର୍ଷା। ଘଣ୍ଟା ଘଣ୍ଟା ଧରି ବର୍ଷା ହେଉଥିବା ବେଳେ ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଥିଲା ପୁରା ଅଞ୍ଚଳ। ଆଉ ଏତେ ମାତ୍ରାରେ ବର୍ଷା ହୋଇଛି ଯେ ଯୁଆଡ଼େ ଦେଖିବେ ସିଆଡ଼େ ଆଣ୍ଠୁଏ ଆଣ୍ଠୁଏ ପାଣି। ଯଦି ଦେଖିବା, ଲଗାତାର 2 ଦିନ ହେବ ପାଗ ଶୁଖିଲା ରହିଥିବା ବେଳେ ହଠାତ୍ କଡ଼ ଲେଉଟାଇଛି ବର୍ଷା। ଆସନ୍ତାକାଲି ଏକ ବଡ଼ ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ ଆଜିଠାରୁ ତାଣ୍ଡବ ରଚିଲାଣି ବର୍ଷା। ବାଦଲ ଫଟା ବର୍ଷା ସାଙ୍ଗକୁ ତୁହାକୁ ତୁହା ମାରୁଛି ବିଜୁଳି ଘଡ଼ଘଡ଼ି। ଆଉ ସେପଟେ ପବନର ବେଗ ମଧ୍ୟ ଢେର ଅଧିକ ରହିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ପାଗ କୋହଲା ଥିବା ବେଳେ 5 ଜିଲ୍ଲାରେ ପ୍ରବଳ କାଚିଥିଲା ବର୍ଷା। କଟକ ସମେତ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବର୍ଷା ହୋଇଥିବା ବେଳେ ଠିକ୍ ଦିନ 1 ବେଳକୁ ବଦଳି ଯାଇଥିଲା ରାଜଧାନୀ ଆକାଶର ରଙ୍ଗ। ଆଉ ଅନ୍ଧାର ମାଡ଼ି ଆସିବା ସହିତ କାଚୁଛି ବର୍ଷା। ଲଗାତାର 2ରୁ 3 ଘଣ୍ଟା ଧରି ବର୍ଷା ହେଉଥିଲେ ମଧ୍ୟ କମିବାର ନାଁ ନେଉନି। ବିଜୁଳି ଘଡ଼ଘଡ଼ି ମାରିବା ସହିତ କାଚୁଛି ବର୍ଷା। ସେପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ମାଡ଼ି ଆସୁଛି ଆଉ ଏକ ବଡ଼ ଲଘୁଚାପ, ଯାହା ପ୍ରଭାବରେ କାଲିଠୁ ବଢ଼ିବ ବର୍ଷାର ପରିମାଣ। କାଲି 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.